ଉଦ୍ଧାର ହେଲା ବହୁ ଚୋରି ମୋବାଇଲ। ଗତ 22 ତାରିଖ ଭଞ୍ଜନଗର ମୁଖ୍ୟ ରାସ୍ତାରେ ଥିବା କାଞ୍ଚନ ମୋବାଇଲ ଦୋକାନରୁ ବହୁ ପରିମାଣରେ ମୋବାଇଲ ଚୋରି ହୋଇଥିଲା। କିନ୍ତୁ ଭଞ୍ଜନଗର ପୋଲିସର ଆପ୍ରାଣ ଚେଷ୍ଟା ଫଳରେ ଦୁଇ ଚୋରକୁ ଧରିବାରେ ସକ୍ଷମ ହୋଇଛି। ସେଥିମଧ୍ୟରୁ ଜଣେ ନାବାଳକ ଅପରାଧୀ। ମୁଖ୍ୟ ଅପରାଧୀ ପ୍ରୀତମ କୁମାର ବରାତ, ବୟସ 20 ବର୍ଷ, ଗ୍ରାମ ନୂଆଗାଁର ବୋଲି ଜଣାପଡ଼ିଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଭଞ୍ଜନଗର ପୋଲିସ ଅଧିକାରୀମାନେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଚୋରମାନେ ଡୁପ୍ଲିକେଟ୍ ଦୋକାନ ଚାବି ବ୍ୟବହାର କରି ଦୋକାନରେ ପ୍ରବେଶ କରିଥିଲେ ଓ 11ଟି ବିଭିନ୍ନ କମ୍ପାନୀର ମୋବାଇଲ, ଦୁଇଟି ଲ୍ୟାପଟପ୍, ଚାରୋଟି ଇୟରଫୋନ୍, 10ଟି ସ୍ମାର୍ଟ ୱାଚ୍, ଗୋଟିଏ ବ୍ଲୁଟୁଥ୍ ସ୍ପିକର, ମେମୋରି କାର୍ଡ, CPU ପ୍ରଭୃତି ଚୋରି କରିଥିଲେ। ବର୍ତ୍ତମାନ ସେସବୁକୁ ଭଞ୍ଜନଗର ପୋଲିସ ଉଦ୍ଧାର କରିବା ସହ ଦୋଷୀମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି।
ଆମର ଭଞ୍ଜନଗର ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଥିଲା, case number 359 dated 23/7/2022, 457, 380, 34 ଆଇପିସିରେ। ଏଥିରେ ଆମର ଗୋଟିଏ ମେନ୍ ରୋଡ଼ରେ ଅଛି କାଞ୍ଚନ ମୋବାଇଲ। ସେଥିରେ ସେ ଦୋକାନରୁ କେହି ଉପରେ ଭାଙ୍ଗିକିରି, ଟିଣ ଭାଙ୍ଗିକି ଭିତରେ ପଶିକି ତାର ବିଭିନ୍ନ ମୋବାଇଲ ଆଉ CPU, ତାର ସ୍ମାର୍ଟ ୱାଚ୍, ଇୟରଫୋନ୍ ଆଉ ବ୍ଲୁଟୁଥ୍ ସ୍ପିକର, ଏଇଭଳି ଭାବରେ ତାର ବହୁତ ଇଲେକ୍ଟ୍ରୋନିକ୍ସ ଜିନିଷ ଚୋରି ହେଇଥିଲା, ଯାହାର ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଥିଲା। ପୋଲିସ ଇନଭେଷ୍ଟିଗେସନ୍ କଲା ପରେ ଏଥିରେ ଜଣେ ବାଳ ଅପରାଧୀ ପ୍ଲସ୍ ଆଉ ଜଣେ ଆକ୍ୟୁଜ୍, ଦୁଇ ଜଣଙ୍କୁ ଗିରଫ କଲା। ଗିରଫ କଲା ପରେ ତାଠାରୁ 11ଟି ମୋବାଇଲ ଆଉ ଟ୍ୟାବଲେଟ୍ ଦୁଇଟି, ଯେଉଁଟାକି ଆମର Android tablet, smart watch, earphone, Bluetooth speaker, memory chip, CPU, ଅନ୍ୟାନ୍ୟ ଜିନିଷ ଜବତ କରିଛି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଖବର ଟୁଡେ।